ଜାଣିତ ପାରୁନି ଆମେ କିଏ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ରାତିରେ ଆସିକି ତ ନବରଙ୍ଗପୁରରେ ଷ୍ଟେ କରିଥିଲି। ଏବେ ଭୋରୁ ଭୋରୁ ବାହାରୁଛୁ ରାତି 4ଟାରୁ। ପ୍ରବଳ କୁହୁଡ଼ି, ବାଟଘାଟ ଦେଖାଯାଉନି। ତଥାପି ବସ୍ ପଛେ ପଛେ ଚଲେଇକି ଆସୁଛୁ। ମାଲକାନଗିରି ଅଭିମୁଖେ ଚାଲିଲୁ, ଦେଖାଯାଉ କେତେବେଳେ ପହଞ୍ଚୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦେଖ କୋଉ ଭଳିଆ ଭ୍ୟୁ। ଆମେ ନବରଙ୍ଗପୁର ତ ମାଲ ଖାଲି କରିଦେଲୁ, ରାତି ଯାକ ରହିଥିଲୁ। ଏବେ ଯାଉଛି ମାଲକାନଗିରି। ମାଲକାନଗିରିରେ ପୁରା ଆମ ସେ ଭାଇ ଘରକୁ ଯାଉଛୁ। ଦେଖ ବାଟରେ କୋଉ ଭଳିଆ କୁହୁଡ଼ି ହେଉଛି। ପୁରା ଏକଦମ ସାଂଘାତିକ କୁହୁଡ଼ି। ଗାଡ଼ି ଧୀରେ ଧୀରେ ଚଲେଇକି ଯାଉଛି। ଏ ପାଖାପାଖି ବାଟ, ଆଉ ବେଶୀ ଦୂର ନୁହଁ ମ, ସେଇଥିପାଇଁ ଯାଉଛୁ। ଆଉ ରାତିରେ ଏ ଦେଖ ମାଣ୍ଡିଆ ବିଲ, ଦେଖ କେଡ଼େ ବଡ଼ କିଆରି, ସେପଟେ ମକା ବିଲ। ଆଉ ଦେଖୁଛ, ତମେ ତ କେବେ ଦେଖିନଥିବ ମାଣ୍ଡିଆ କିଆରି, ଆଜି ଦେଖ। ଏ ଆଦିବାସୀ କୋରାପୁଟ ଏରିଆ, ଜୟପୁର, ମାଲକାନଗିରି, ଦେଖ କେମିତା ମାଣ୍ଡିଆ ଚାଷ ହେଉଛି। ପ୍ରଧାନ ଗଲା ପ୍ରଧାନ ଭାଇ ଆମର ଚେକ୍ କରୁଛି ମାଣ୍ଡିଆ ନା ସୋରିଷ। ଗୋଟେ ଗୋଟେ ଟାଣିକି ଭାଙ୍ଗିନୁ, ଗୋଟେ ନେଇଆ ଭାଙ୍ଗି। ଜଙ୍ଗଲ ରାସ୍ତା ଦେଖୁଛ ସାଙ୍ଗମାନେ, ଇଏ ହେଉଛି ମାଲକାନଗିରିର ଭିତର ରାସ୍ତା। ଆଉ ଗାଁରେ ଏମିତି ରାସ୍ତା ନଥିବ, ଇଏ ଆଦିବାସୀ ଏରିଆରେ ଯୋଉ ଭଳିଆ ଚକାଚକ ରୋଡ଼। ଗାଡ଼ି ଶହେ ଶହେରେ ଯାଉଛି। କିଲୋମିଟର ସୁକମା, ଦନ୍ତୱାଡ଼ା। ସାଙ୍ଗମାନେ, ଇଏ ହେଉଛି ମାଲକାନଗିରି ଟାଉନ, ସକାଳ 8:30। ଏବେ ପୁରା ଫାଙ୍କା, ବଜାର ଘାଟ ଖୋଲା ହେଇନି। ଜଲକା ଦେଖନ୍ତୁ। କୋଉଟା ହାଇଟେକ୍ ଦେଇକି ଯାଇଥିଲା। এটা হাট লাগে, কোন দিন লাগে জানি। কত ইর বিষ পাওয়া যায়। এটা কি বিক্রি হতো? কঙ্কড়া নিবি? ଭାଗ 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 କରି ରଖିଛି ଓଳେଇକି। ଦିଅନ୍ତା ଆଜି ନା କେତେ ଭାଗ? 150। କେତେ ପିସ୍ ଅଛି?
5 ପିସ୍ ଅଛି, 6 ପିସ୍ ଅଛି।
ବହୁତ ରେଟ୍ ନା? ଖାଲି ବିଲ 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 ଭିତରେ ଟିକେ ସଫା ହେଇଛି, ଟେଣ୍ଟ ବନ୍ଧା ହେଇଛି, ଏଇଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ଗୋଟେ ଗାଁର ବାହାଘର, ଆମେ ତ ଆସିଥିଲୁ ଅଲଗା ଗାଁ। ଏଇଟା ଗରିବର ଝିଅ ବାହାଘର, ତାଙ୍କର ଗୋଟିଏ ଝିଅ।
ଗେଟ୍ କର।